ବ୍ରହ୍ମପୁର ମହାନଗର ନିର୍ବାଚନ ପ୍ରଚାରରେ ବିଜୁ ଜନତା ଦଳର ଷଷ୍ଠ ଦିନରେ ଆଜି ୱାର୍ଡ ନମ୍ବର 23ରେ ଦଳୀୟ କର୍ପୋରେଟର ବିଜେଡି ପ୍ରାର୍ଥିନୀ ଆରତୀ ତନ୍ତି ସହ ବିଜେଡି ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇଙ୍କ ନିମନ୍ତେ ଦଳ ଜବରଦସ୍ତ ପ୍ରଚାର କରିଥିଲା। ୱାର୍ଡ ନମ୍ବର 23ରେ ବିଜେଡି ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇଙ୍କ ସହ ଶ୍ରୀମତୀ ତନ୍ତି କ୍ୟାମ୍ପେନିଂ କରିଥିଲେ। ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ବିଜୁ ଜନତା ଉପରେ ଲୋକଙ୍କର ଆସ୍ଥା ରହିଛି, ମୁଁ ଲୋକଙ୍କ ସହ ଥିଲି, ଆଗାମୀ ଦିନରେ ମଧ୍ୟ ଜନତାଙ୍କ ସହ ରହିବି ବୋଲି କହିଥିଲେ ୱାର୍ଡ ନମ୍ବର 23ର ବିଜେଡି କର୍ପୋରେଟର ପ୍ରାର୍ଥିନୀ ଆରତୀ ତନ୍ତି। ତେବେ ୱାର୍ଡରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଲକ୍ଷ୍ୟ ରଖାଯାଇଛି, ତାହା ସବୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ପୂରଣ କରାଯିବ ବୋଲି କହିଥିଲେ ୱାର୍ଡ ନମ୍ବର 23ର ବିଜେଡି କର୍ପୋରେଟର ପ୍ରାର୍ଥିନୀ ଆରତୀ ତନ୍ତି। ପ୍ରତିଦିନ ଭଳି ଆଜିର ଷ୍ଟାର କ୍ୟାମ୍ପେନର ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସହ ବିଜେଡି ମହାନଗର ସଭାପତି ବିଜୟ ସାମଲ, ବିଜେଡି ଯୁବ ନେତା ଭୀମସେନ ଦଳେଇ ସମେତ ବିଜୁ ଜନତା ଦଳର ବହୁ ନେତା କର୍ମୀ ଉପସ୍ଥିତ ରହିଥିଲେ। ୱାର୍ଡରେ ପ୍ରଚାର ବେଳେ ପ୍ରବଳ ମାତ୍ରାରେ ଜନସମର୍ଥନ ରହିଥିବା ଦେଖିବାକୁ ମିଳିଥିଲା।
ନମସ୍କାର, ମୁଁ ସଂଘମିତ୍ରା ଦଳେଇ, ବିଜୁ ଜନତା ଦଳ ମହିଳା ପ୍ରେସିଡେଣ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ତା ସହିତ ବ୍ରହ୍ମପୁର ମହାନଗର ନିଗମର ମେୟର ପ୍ରାର୍ଥିନୀ ବିଜୁ ଜନତା ଦଳ ତରଫରୁ। ଆଜି ଆମେ ଷଷ୍ଠ ଦିନରେ ପ୍ରଚାର କାର୍ଯ୍ୟରେ ଲାଗିଛୁ ଏବଂ ଆଜି 23 ନମ୍ବର ୱାର୍ଡ଼କୁ ଆସିଥିଲୁ ଏବଂ ଆପଣମାନେ ମଧ୍ୟ ଆମ ପାଖରେ ଅଛନ୍ତି ଆମର କର୍ପୋରେଟର ପ୍ରାର୍ଥିନୀ ଆରତୀ ତନ୍ତି ମହୋଦୟା ଏବଂ ଆମ ସାଙ୍ଗରେ ଅଛନ୍ତି ଆମର ବ୍ରହ୍ମପୁରର ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ମହୋଦୟ ଏବଂ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମହୋଦୟ ଏବଂ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟ ଏବଂ ଏକ୍ସ ବିଡ଼ିଏ ଚେୟାରମ୍ୟାନ୍, ରାଜ୍ୟ ସମ୍ପାଦକ ଶ୍ରୀ ସୁଭାଷ ମହାରଣା ମହୋଦୟ ଏବଂ ତା ସହିତ ଏଇ ୱାର୍ଡ଼ର ଏବଂ ସମଗ୍ର ବ୍ରହ୍ମପୁରର ଆମେ ବିଜୁ ଜନତା ଦଳର ସମସ୍ତ ଭାଇ ଭଉଣୀ, ବରିଷ୍ଠ ଏବଂ କନିଷ୍ଠ ସମସ୍ତେ ଆସିକି ଆଜି ପ୍ରଚାର କାର୍ଯ୍ୟରେ ଲାଗିଛୁ। ତା ସହିତ ଅକୁଣ୍ଠ ଜନସମର୍ଥନ ଆମେ ଏଠି ପାଉଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନମାନସଙ୍କ ପାଇଁ ବହୁତ କିଛି କରିଛନ୍ତି। ଜନନୀର ଜଠର ଠାରୁ ଆରମ୍ଭ କରି ଜୁଇ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରିଛନ୍ତି ଏବଂ ବ୍ରହ୍ମପୁର ପାଇଁ ଯେଉଁ ସେ ଦାୟିତ୍ୱ ନେଇଥିଲେ, ସେ ଦାୟିତ୍ୱକୁ ଅଙ୍ଗେ ଅଙ୍ଗେ ନିଭେଇଛନ୍ତି, ଅଙ୍ଗେ ଅଙ୍ଗେ ପ୍ରମାଣିତ କରିଛନ୍ତି ଯେ ଆପଣ ଦେଖନ୍ତୁ, ଜଳ ସମସ୍ୟା କଥା କୁହନ୍ତୁ କିମ୍ବା ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ ଏବଂ ବର୍ତ୍ତମାନ ସାଟେଲାଇଟ୍ ଇଏ ଚାଲିଛି, ଷ୍ଟାଡ଼ିୟମ୍ ଚାଲିଛି। ତା ସହିତ ରାସ୍ତା ଗୁଡ଼ାକ ଆପଣ ଦେଖନ୍ତୁ, ସବୁଯାକ ଆପଣଙ୍କର ସୁନ୍ଦର ଭାବେ ତିଆରି ହେଇଛି ଏବଂ ଡ୍ରେନ୍ ମଧ୍ୟ ତିଆରି ହେଉଛି। ତ ସେଥିପାଇଁ ଆମେ ଯେଉଁମାନେ ଏବେ ପ୍ରାର୍ଥୀ ଓ ପ୍ରାର୍ଥିନୀ ଅଛୁ, ସମସ୍ତେ ଆମେ ମାଟି ସହିତ ସଂଶ୍ଳିଷ୍ଟ। ସମସ୍ତେ ନିଜ ନିଜ ଅଞ୍ଚଳ ପାଇଁ ଲୋକଙ୍କର ସମସ୍ୟା ପାଇଁ ପାଖରେ ଠିଆ ହୋଇଥାନ୍ତି ଏବଂ ଲୋକମାନେ ପ୍ରଭୂତ ପରିମାଣରେ ସମର୍ଥନ ଦେଉଛନ୍ତି ଏଥିପାଇଁ ଯେ ସେମାନେ ଲୋକମାନଙ୍କ ପାଖରେ ଠିଆ ହେଇଛନ୍ତି ବୋଲି। ସେଥିପାଇଁ ଯେଉଁ 24 ତାରିଖରେ ଆମର ନିର୍ବାଚନ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଦାଙ୍କ ଅନୁସରଣ କରି ଆମେ ଯେଉଁ ସବୁ କାର୍ଯ୍ୟକ୍ରମ କରୁଛୁ, ଲୋକମାନେ ଖୁସି ହୋଇ ଆମକୁ ଏହି ସମର୍ଥନକୁ ଭୋଟରେ ପରିଣତ କରିବେ ବୋଲି ଦୃଢ଼ ଆଶା ରହିଛି। ଧନ୍ୟବାଦ।
ତନ୍ତି, 23 ନମ୍ବର ୱାର୍ଡ଼ର ବିଜେଡି ପ୍ରାର୍ଥୀ କର୍ପୋରେଟର ଭାବେ ମୁଁ ଯୋଗ ଦେଇଛି ଆଉ ବିପୁଳ ଭୋଟରେ ବିଜୟ ହେବି ଆଉ ମୋ ୱାର୍ଡ଼ର ଉନ୍ନତି କରିବି।
ତ ଜନସମର୍ଥନ କେମିତି ରହିଛି?
ବହୁତ ଜନସମର୍ଥନ ବହୁତ ଅଛି।
ୱାର୍ଡ଼ର ଉନ୍ନତି କରିବା ପାଇଁ ବଚନବଦ୍ଧ ହେଉଛନ୍ତି?
ଆଜ୍ଞା।
ପ୍ରଚାର ପାଇଁ ମେୟର ପ୍ରାର୍ଥୀ, ଏମଏଲଏ, ଏମପି ସବୁ ଆସୁଛନ୍ତି।
ଏମଏଲଏ, ଏମପି ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କ ସହଯୋଗରେ ମୁଁ